ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମାଇ CHS class Mahavir କୋଚିଂରେ। ପିଲେ, ମାଇ CHS କ୍ଲାସ୍ରେ ତୁମମାନେ ସବୁ ପ୍ରକାର କ୍ଲାସ୍ ପାଇବ। +2 ସବୁ ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନଙ୍କର ଇଂଲିଶ, MIL ଏବଂ ଆର୍ଟ୍ସ ପିଲାମାନଙ୍କର political science, sociology, education, economic, home ସାଇନ୍ସଠୁ ଆରମ୍ଭ କରି ଯେତିକି ପ୍ରକାର କ୍ଲାସ୍ ଅଛି ସବୁ ପାଇବ। ମୋଟିଭେସନାଲ୍ ବି ପାଇବ ଭିଡ଼ିଓ ଗୁଡ଼ିକ ପିଲାମାନେ। ହଁ, ତ ପିଲାମାନେ, ତ ଦେଖ, ସବୁଦିନ ତୁମର କ୍ଲାସ୍ ହେଉଛି, ରେଗୁଲାର କ୍ଲାସ୍ ହେଉଛି। ସବୁବେଳେ ମୁଁ କହିଛି, ମାଇ CHS class ତୁମମାନଙ୍କର ସାଥୀ। ଆମର କେମିତି ସବୁ ପିଲାମାନେ ପାସ୍ କରିବେ ଏବଂ 80 ଟୁ 90% କେମିତି ରଖିବେ CHSରେ, ମାଇ CHS କ୍ଲାସ୍ର ଲକ୍ଷ୍ୟ ପିଲେ। ତ ସେଥିପାଇଁ ପିଲେ, ଯେଉଁମାନେ ନୂଆ ଆସୁଛ ମାଇ CHS କ୍ଲାସ୍କୁ ଏବଂ ମହାବୀର କୋଚିଂ ସେଣ୍ଟର ଚ୍ୟାନେଲକୁ ପିଲେ ସର୍ଚ୍ଚ କରିନେବ। ଯଦି ବି ପିଲେ ଆଖପାଖର ପିଲା କିଏ ଦେଖୁଛ, ଆମ ଏଇ ଆଖପାଖ ଅଞ୍ଚଳର ଯଦି ବି କେଉଁମାନେ ଜଏନ୍ ହେବାକୁ ଚାହୁଁଛ ଅଫଲାଇନ୍ କ୍ଲାସେସ୍ରେ, ମାଇ CHS କ୍ଲାସ୍ର ଅଫଲାଇନ୍ କ୍ଲାସେସ୍ ମହାବୀର କୋଚିଂରେ, ତ ଜବାହରଲାଲ କଲେଜର ଫ୍ରଣ୍ଟରେ ଅଛି, ତ ଜଏନ୍ ବି ହେଇପାରିବ, ହେଲା। ତ +2 ଫାର୍ଷ୍ଟ ଇୟର୍ ପିଲାଙ୍କର ଓପନ୍ ଚାଲିଛି, ହେଲା। ତ ଜଏନ୍ ବି ତୁମେମାନେ ହେଇପାରିବ। ତ ପିଲେ, ଆଜିର ଏଇ କ୍ଲାସ୍ରେ ଆମେ ଆରମ୍ଭ କରିବା ବାଏ ଗୋଟେ କ'ଣ the graph chart, pie graph। ପିଲେ, ଅନେକ ସମୟରେ ପାଏ ଚାର୍ଟକୁ ଆଲୋଚନା କରିଥିଲି, ବୃତ୍ତ ଦେଇଥିବ, ହେଲା। ପାଏ ଚାର୍ଟ ପୂର୍ବ କ୍ଲାସ୍ରେ ମୁଁ ଦୁଇଟି ପାଏ ଚାର୍ଟ କୋଶ୍ଚିନ୍ ଆଲୋଚନା କରିଥିଲି। ଆଜିର କ୍ଲାସ୍ରେ ଆମେ ପାଏ ଗ୍ରାଫ, ପାଏ ଚାର୍ଟ ଯାହା ପିଲେ ପାଏ ଗ୍ରାଫ ସେଇଆ, କେବଳ ନାଁ ଚେଞ୍ଜ ହେଇଛି। ପାଏ ଚାର୍ଟ ଏବଂ ଏଠି ଲେଖା ହେଇଛି ପାଏ ଗ୍ରାଫ। କିଛି ନାଁ ଏକା ପିଲେ, କିଛି ପ୍ରୋବ୍ଲେମ୍ ନାହିଁ, ନାଁ ଏକା ଅଛି ପିଲେ। ପ୍ରଶ୍ନ, the pie graph below shows the percentage of four daily newspaper। ସେ କହୁଛି ତଳେ ଯେଉଁ ଦିଆଯାଇଛି ପାଏ ଗ୍ରାଫ ପିଲେ, ତଳେ ଯେଉଁ ପାଏ ଗ୍ରାଫଟା ଦିଆଯାଇଛି ସେଠି ଶତକଡ଼ା ଦର୍ଶାଉଛି କ'ଣ? ଡେଲି ଶତକଡ଼ା ଦେଖାଉଛି ଡେଲି ନ୍ୟୁଜ୍ ପେପର ଗୁଡ଼ିକ କେଉଁ କିଏ କେତେ ଲୋକ, ମାନେ କେଉଁ କେଉଁ ନ୍ୟୁଜ୍ ପେପର ମାନେ ଡେଲି ପଢ଼ୁଛନ୍ତି ଲୋକ, ଅଧିକ ଲୋକ କେଉଁ ନ୍ୟୁଜ୍ ପେପରକୁ ପଢ଼ୁଛନ୍ତି। ହଁ, interpret the data given here into a paragraph। ସେ କହୁଛି ତୁମେ ଗୋଟେ ପାରାଗ୍ରାଫରେ ଲେଖ ଡାଟା। କୋଶ୍ଚିନ୍ ଦେଇଥିଲା, ଏ ଯେଉଁ ପାଇଗ୍ରାଫ ଦିଆଯାଇଛି ସେଠି ଚାରୋଟି ନ୍ୟୁଜ୍ ପେପର ଦିଆଯାଇଛି, ସେଇ ନ୍ୟୁଜ୍ ପେପରର ପରସେଣ୍ଟେଜ୍ ଦିଆଯାଇଛି, କେଉଁ ନ୍ୟୁଜ୍ ପେପର ହାଏଷ୍ଟ ପିଲେ କ'ଣ ହେଉଛି ଲୋକମାନେ ପଢ଼ୁଛନ୍ତି, କେଉଁଟା କମ୍ ପଢ଼ୁଛନ୍ତି, କେଉଁଟା କେତେ ପଢ଼ୁଛନ୍ତି, ସେଇଟା ଲେଖିକି ଗୋଟେ ଦେବା। ପିଲା ଦେଖ, ପାଞ୍ଚଟା ନ୍ୟୁଜ୍ ପେପର, ଗୋଟେ ହେଲା ଦ ହିନ୍ଦୁ, ଇଣ୍ଡିଆନ୍ ଏକ୍ସପ୍ରେସ୍, the Times of India ଆଉ ଗୋଟେ ଟେଲିଗ୍ରାଫ। ଟେଲିଗ୍ରାଫରେ ବି ନ୍ୟୁଜ୍ ଗୁଡ଼ିକ ଆସେ ଅନେକ ସମୟରେ। ଦେଖ ପିଲେ, ଏଇଭଳିଆ ଯେଉଁ ଚିହ୍ନ ଦେଇଛି, ଏଇଟା ହେଉଛି ଦ ହିନ୍ଦୁର। ପିଲେ, ତାପରେ ଦେଖ ଏମିତି ଯେଉଁ ଏଇଟା ହେଉଛି କ'ଣ ଆମର କହିପାରିବା ଇଣ୍ଡିଆନ୍ ଏକ୍ସପ୍ରେସ୍ର ପିଲେ। ତାପରେ ଗୋଟେ ଦେଇଛି ଏମିତି ଏମିତିର ଓଲଟା, ଏଇଟା ଯେମିତି କ'ଣ କହିପାରିବା ଆମେ ଦ ଟାଇମ୍ସ ଅଫ୍ ଇଣ୍ଡିଆର, ପୁରା ସିଧା ଦେଇଛି, ଏଇଟା ହେଉଛି ଟେଲିଗ୍ରାଫର। ବୁଝିହେଲା ତ ପିଲେ? ଚିହ୍ନ ଦେଇଦିଅ ପିଲେ। ଏମିତି କୋଶ୍ଚିନ୍ ତୁମର ଦେଇଥିବ ପିଲେ, ଏଇଭଳିଆକୁ ଏଇଠି ମ୍ୟାଚ୍ କରିଦେବ, କେଉଁଟା କେତେ ପରସେଣ୍ଟ ଜାଣିଯିବ। ତ ଆଉ ଥରେ ଲେଖିଦେଉଛି ପିଲେ, ନହେଲେ ଯଦି ଜାଣିପାରୁନ। ତ ହିନ୍ଦୁ ହେଉଛି 17.61% ଟିପି ନେବ, ହେଲା। ତାର ଇଣ୍ଡିଆନ୍ ଏକ୍ସପ୍ରେସ୍ ହେଉଛି ପିଲେ କେତେ ହେଉଛି ପିଲେ ନା 26.93, 26.93, ହେଲା। ତାପରେ ହେଉଛି 46% ହେଉଛି ଆମର the Times of India, 46.07%, ହେଲା, 07%। ତାପରେ ହେଉଛି ଟେଲିଗ୍ରାଫ ହେଉଛି ପିଲେ 9.39%। ପିଲେ, ବୁଝି ହେଉଛି ତ ଏତିକି? ତ ଆକୁ ଆମେ ଗୋଟେ ଗ୍ରାଫରେ ପାରାଗ୍ରାଫ ଭଳିଆ ଲେଖିବା ପିଲେ, ହେଲା। ବୁଝି ହେଉଛି ତ ପିଲେ? ତ ଦେଖ ପିଲେ, ମୁଁ ଆଗେ ନିଜ ଭାଷାରେ କହୁଛି, ମୁଁ ଗୋଟେ ପିଲେ ତୁମକୁ ଅତି ସରଳ ଭାଷାରେ ବୁଝେଇଦେବି ପୁରା ଡିଟୋ। ମୁଁ ଆଗରୁ କହିଛି ପିଲେ, ପାଏ ଚାର୍ଟର ଆନ୍ସର୍ କେବେ କାହା ସହିତ ମ୍ୟାଚ୍ ହେବନି। ତା ମାନେ ନୁହେଁ ଯେ ଆଡ଼ୁ ସାଡ଼ୁ ୱାର୍ଡ଼ ୟୁଜ୍ ହେବ ପିଲେ, ଏକା ୱାର୍ଡ଼ ୟୁଜ୍ ହେବ, କିନ୍ତୁ ୱାର୍ଡ଼ ହୁଏତ ଡିଫରେଣ୍ଟ ହୁଏ, କାହିଁକିନା ଇଂଲିଶର ମିନିଂ ଗୋଟେ ମିନିଂର ଅନେକ ୱାର୍ଡ଼ ଅଛି ଯେମିତି, ତ ସେମିତି କିଏ କେଉଁ ୱାର୍ଡ଼ ୟୁଜ୍ କରିପାରେ, କିନ୍ତୁ ମିନିଂ ସ୍ପେଲିଂ ହେଉଛି ମୁଖ୍ୟ। ପିଲେ, ଇଂଲିଶରେ ତିନିଟା ସ୍ପେଲିଂ ଭୁଲ ହେଲେ ଗୋଟେ ମାର୍କ କଟେ, ଏଇଟା ତ ସମସ୍ତେ ଜାଣିଥିବ ପିଲେମାନେ, ହେଲା। ତୁମର 5 ମାର୍କର ପାଇ ଚାର୍ଟ ପଡ଼ିବ, ହେଲା। ଅଲରେଡ଼ି ଗୋଟେ କ୍ଲାସ୍ କରିସାରିଛି ପାଇ ଚାର୍ଟର ଦୁଇଟା କୋଶ୍ଚିନ୍। ଯେଉଁମାନେ ପାଇ ଚାର୍ଟ କୋଶ୍ଚିନ୍ ଦେଖିନ, ପାଇ ଚାର୍ଟ କ୍ଲାସ୍ ସରି ଦେଖିନ, ସେମାନେ ୟୁଟ୍ୟୁବରେ ଯାଇ ମହାବୀର କୋଚିଂ ନହେଲେ ମାଇ CSS class Mahabir coaching with Himanshu sir ମାରି, ନହେଲେ ମହାବୀର କୋଚିଂ ହିମାଂଶୁ ସାର୍ ମାରି ପାଇ ଚାର୍ଟ କ୍ଲାସ୍ ମାରିଦେବ ପିଲେ, ପଳେଇ ଆସିବ ତୁମ ପାଖକୁ, ଦେଖିନେବ। ତ ପିଲେ, କୋଶ୍ଚିନ୍ ପଢ଼ିଲେ, ବୁଝିହେଉଛି ତ ପିଲେ? କୋଶ୍ଚିନ୍ ପଢ଼ିଲେ ତ ଆମେ ଆନ୍ସର୍କୁ ଯିବା। ଆନ୍ସର୍ କେମିତି ଦେଖିବା ପିଲେ? ଆମେ ଆରମ୍ଭ କରିବା ଫାଷ୍ଟ ଯେମିତି କହିଥିଲି ପିଲେ, ସେମିତି ଆରମ୍ଭ କରିବା ସେଇ ଲାଇନ୍ରେ। The graph chart, pie graph ଯେହେତୁ ଏଠି ଲେଖିବା ପାଏ ଗ୍ରାଫ, କୋଶ୍ଚିନ୍ରୁ ଆନ୍ସର୍ ବାହାରିବ ପିଲେ। ଦେଖ, ଦ ପାଏ ଗ୍ରାଫ ବିଲୋ ଲେଖିବାନି, shows the percentage of four daily newspaper। ପିଲେ, ଏଇ ଯାକେ ଲେଖିବା, ଫାଷ୍ଟ ଷ୍ଟାର୍ଟିଂ ଲେଖିବା, ଯେତେବେଳେ ଆନ୍ସର୍ ଲେଖିବା, the pie graph shows the percentage of four daily newspaper। ଏତିକି ଲେଖି ସାରିବା ପିଲେ, ଫୁଲ୍ ଷ୍ଟପ୍ ଦେବା। ତାହେଲେ ଲେଖିବା, there are four types of newspaper। There are ପିଲେ ମନେ ରଖ, four types of newspaper such as the Hindu, Indian Express, comma ଦେଇକି ଲେଖୁଥିବ ପିଲେ, comma the Times of India and Telegraph. ଲାଷ୍ଟଟାକୁ ପିଲେ ଆଣ୍ଡ ଦେଇ ଲେଖିବ। ଓକେ, ତାପରେ ଲେଖିବା ପିଲେ the percentage of four daily newspaper, ହଁ, the percentage of four daily newspaper, ହଁ, 7.61। ଯେହେତୁ 17.61 ପ୍ରଥମେ ହିନ୍ଦୁ ଲେଖିଥିଲେ, ଇଣ୍ଡିଆନ୍ ଏକ୍ସପ୍ରେସ୍ 26.93 ଲେଖିବା। ତାପରେ ଲେଖିବା 46.07 the Times of India, ତାପରେ ଲେଖିବା ଟେଲିଗ୍ରାଫ, ହଁ, 9.39%। ଓକେ, ଏତିକି ଲେଖି ସାରିଲା ପରେ ଲେଖିବା the highest ପିଲେ, the highest newspaper, sorry, the highest daily newspaper are used in India is the Times of India, and the lowest newspaper the India use the Telegraph. In this way I explain the graph chart in my own language. ପିଲେ, ଏଇଟା ମୁଁ ମୋ ନିଜ ଭାଷାରେ କହିନେଲି। ତାପରେ ଦେଖିବା ପିଲେ, ଏଇ ଯେଉଁଟା ଅଛି, ଏଇ ଯେଉଁ ଆଣିଛି ଯେଉଁ ଟେଷ୍ଟ ପୂର୍ବରୁ ତୁମର ଏ କୋଶ୍ଚିନ୍ଟା, ତା ଆନ୍ସରକୁ ଦେଖିବା। କିଛି ପିଲେ ଏକା, କିନ୍ତୁ ୱାର୍ଡ଼ you ଅଲଗା, ତାଙ୍କ ୱାର୍ଡ଼ ଅଲଗା, ମୋ ୱାର୍ଡ଼ ଅଲଗା। ମୁଁ ତୁମମାନଙ୍କୁ ସରଳ ଭାଷାରେ କହିଦେଲି, ଲେଖିନେବ ପିଲାମାନେ, ନୋଟ୍ କରିନେବ। ଯଦି ପିଲେ ବ୍ୟାକ୍ କରିକି ଭିଡ଼ିଓକୁ ବି ଆରାମସେ ପଜ୍ କରିକି ଶୁଣିକି ବାରମ୍ବାର ବ୍ୟାକ୍ କରିକି ଦେଖିନେବ। ଯଦି କହିବ ତ ପିଲେ ଗ୍ରୁପ୍ରେ ଛାଡ଼ିଦେବି ବୋଲି, ନହେଲେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯଦି କହିବ ହାତ ଲେଖାଟା। ହଁ, ତ ଦେଖ ଆନ୍ସର୍ ଦେଲା, this graph shows ଦ, ଆମେ ଲେଖିଲେ କ'ଣ ଦ ପାଏ ଗ୍ରାଫ୍, ସେଇଠି ଲେଖିଲା this graph shows the readers କ'ଣ avid interest in the Times of India. ସେ କହିଲା ଯେ ଲୋକମାନେ ଅଧିକରୁ ଅଧିକ ଦ ଟାଇମ୍ସ ଅଫ୍ ଇଣ୍ଡିଆକୁ କ'ଣ କରନ୍ତି, ଇଣ୍ଟରେଷ୍ଟ ଅଛି। ଦ ହାଇଏଷ୍ଟ ପରସେଣ୍ଟେଜ୍, ଯେମିତି କହିଲି ମୁଁ ହାଇଏଷ୍ଟ ଲାଷ୍ଟରୁ ଲେଖିଲି, ସେ ଫାଷ୍ଟରୁ ଲେଖିଲା, 46.07% is case in point. This is attributed to an excellent presentation of facts, eye catching headline. କ'ଣ ପାଇଁ ଟାଇମ୍ସ ଅଫ୍ ଇଣ୍ଡିଆକୁ ଅଧିକ ଲୋକ ପରଫର୍ମ କରିଥାନ୍ତି? ତାଙ୍କର ହେଡ଼ଲାଇନ୍ ଗୁଡ଼ିକ, ତାଙ୍କର ଲେଖା ଗୁଡ଼ିକ, ତାଙ୍କର ନ୍ୟୁଜ୍ ଗୁଡ଼ିକ ଅତି ପସନ୍ଦ ଲାଗେ। ହଁ, ଆଉ ହାଇ ପ୍ରୋଫାଇଲ୍ ଏଡିଟୋରିଆଲ୍ସ ଥାଏ ତାଙ୍କର, ହେଲା, Sunday special. Then 26.93 reader, specially the student, prefer the Indian Express. ଆଉ 26.93% ମାନେ ପିଲାମାନେ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ଇଣ୍ଡିଆନ୍ ଏକ୍ସପ୍ରେସ୍କୁ ପଢ଼ିଥାନ୍ତି। The South Indians likely the Hindu. ଆଉ ସାଉଥ୍ ଇଣ୍ଡିଆ ମାନେ ଅଧିକାଂଶ ଲାଇକ୍ କରନ୍ତି ହିନ୍ଦୁ, for they cover their regional issue more ହେଲା। Last of all comes the daily the Telegraph. ଶେଷରେ ଆସେ ଟେଲିଗ୍ରାଫ। ପିଲେ, ଇଏ ପ୍ରଥମେ ହାଏଷ୍ଟରୁ ଷ୍ଟାର୍ଟ କଲା, ଶେଷରେ ଲାଷ୍ଟ ଷ୍ଟାର୍ଟ କଲା। କ'ଣ ପାଇଁ ଟାଇମ୍ସ ଅଫ୍ ଇଣ୍ଡିଆକୁ ୟୁଜ୍ କରନ୍ତି? କାହିଁକିନା ତାର ହେଡ଼ଲାଇନ୍ ଭଲ, ତା ନ୍ୟୁଜ୍ ଭଲ, ତା ପେପର ଭଲ, ତାର ଲେଖା କ୍ୱାଲିଟି ଭଲ, ତ ସେଥିପାଇଁ। କିନ୍ତୁ ମୁଁ ତୁମକୁ ଯେଉଁ ଭାଷାରେ କହିଲି, କେଉଁଟା ତୁମକୁ ଭଲ ଲାଗିଲା ତୁମେ ନିଶ୍ଚିନ୍ତ ଲେଖିବ ପିଲାମାନେ। ତୁମେ ଏଇଟା ଲେଖ, ସେଇଟା ଲେଖ, ସେଥିରେ 5 ପାଇବ, ଏଥିରେ ବି 5 ପାଇବ। କିନ୍ତୁ ମୋତେ ଲାଗୁଛି ଏଇଟା ଟିକେ ହାର୍ଡ଼ ୱାର୍ଡ଼ ପିଲେ ୟୁଜ୍ ହେଇଛି, କିନ୍ତୁ ସେଥିରେ ବହୁତ ସିମ୍ପଲ୍ ୱାର୍ଡ଼ ପିଲାମାନେ ଥିଲା, ସିମ୍ପଲ୍ ୱାର୍ଡ଼ ପିଲାମାନେ। ଓକେ, ବୁଝିଲା ତ? ଦେଖ ପିଲେ, ଆମେ ଆଲୋଚନା କରୁଥିଲେ ପିଲେ, ଆମେ ଆଲୋଚନା କରୁଥିଲେ କ'ଣ ପିଲେ ନା ଗୋଟେ ଗ୍ରାଫ, ପାଏ ଗ୍ରାଫ ପିଲେ, ଗୋଟେ ପାଏ ଗ୍ରାଫ ପିଲେ, ପାଏ ଗ୍ରାଫକୁ ଆମେ ଆଲୋଚନା କରୁଥିଲେ। ତାପରେ ଯିବା ସେକେଣ୍ଡ ପାଏ ଚାର୍ଟ ପିଲେ, ସେକେଣ୍ଡ ପାଏ ଚାର୍ଟକୁ ଯିବା। ଓକେ ପିଲେ, ସେକେଣ୍ଡ ପାଏ ଚାର୍ଟକୁ ଯିବା ପିଲେ, ସେକେଣ୍ଡ ପାଏ ଚାର୍ଟକୁ ଯିବା ପିଲେ ମାନେ। ଓକେ, ସେକେଣ୍ଡ ପାଏ ଚାର୍ଟକୁ ଯିବା। ତ ପିଲେ ଦେଖ ପିଲେ, କଲ୍ ଆସୁଛି ନା, ସେଥିପାଇଁ ଏରୋପ୍ଲେନ୍ ମୋଡ଼ କରିନଥିଲି, ତ କରିଦେଲି, ତ ଜିନିଷ ନାହିଁ ପିଲେ। ଏଇଟା ଭିଡ଼ିଓ ରେକର୍ଡ଼ କ୍ଲାସ୍, ପ୍ରିମିୟର କ୍ଲାସ୍ଟା ହେଲା। ଦ ଚାର୍ଟ ବିଲୋ କୋଶ୍ଚିନ୍ ଦେଇଛି ଦେଖ, the chart below shows the result of an opinion poll among 1000 people of Bhubaneswar on this issue of whether evacuation of slum dwellers is justified for beautifying the capital city of Odisha. ପିଲାମାନେ, ତୁମକୁ ୱେଦର କଣ୍ଡିସନ୍ ଉପରେ ଦେଇଛି, ଏଇଟା ଇଭାକୁଏସନ୍ ଉପରେ ଦେଇଛି। ତୁମେ ଏଇଟାକୁ କରିବ ପିଲେ କୋଶ୍ଚିନ୍ଟାକୁ। ଯଦି ପିଲେ ତୁମକୁ ନ ଆସିଲା ମୋତେ କହିବ ପିଲେ, ଯଦି ତୁମକୁ ଏଇଟା ନ ଆସିଲା ମୋତେ କହିବ ନା ପିଲେ, ମୁଁ ଭାବୁଛି ବୁଝେଇ ଦେଉଛି ତୁମକୁ, ତୁମେ କରିନେବ। ପିଲେ, ବୁଝେଇ ଦେଉଛି ତୁମକୁ, କରିଦେବ। ସେ କହିଛି 1000 ଲୋକମାନଙ୍କୁ ନେଇ ଭୁବନେଶ୍ୱର ଯେଉଁ ସ୍ଲମ୍ ଏରିଆ ମାନେ ରହିଲା, ସେମାନଙ୍କୁ ୱେଦର ଇଭାକୁଏସନ୍ରେ ନିଆଯାଇଥିଲା, ହେଲା, ଜଷ୍ଟିଫାଏ ହେଲା କ୍ୟାପିଟାଲ ସିଟିରେ ଓଡ଼ିଶାର ଯେଉଁଟା ନିଆଯାଇଥିଲା, ହେଲା। ତ ସେଥିପାଇଁ ଦେଇଛି କରିବାକୁ, ଯେମିତି କହିଥିଲି ସେମିତି ଲେଖିବା, କିଛି ଟେନସନ୍ ନାହିଁ। The pie chart shows the result of an opinion poll among 1000 people of Bhubaneswar on the issue of whether evacuation of slum dwellers is Odisha is slum dwellers is justified for beautifying the capital city of Odisha. ସେଇ ଯାକେ ପିଲେ ଫାର୍ଷ୍ଟ ଲେଖିବ, ହଁ, ସେଇ ଯାକେ ଲେଖିବ। ତାପରେ ଲେଖିବ there are four types of opinion, there are four types of opinion, such as cannot say, no and yes. The highest କ'ଣ ଲେଖିବ, the most highest opinion, ନହେଲେ ଦେଖ most opinion was yes 70% in 1000 people and lowest opinion 5% cannot say and no 25% people say. ତ ପିଲେ, ଏଇଟା ମୋ ନିଜ ଭାଷାରେ କହିଲି। ଏଇଟା ତମ ଦେଖ, an opinion Poll was conducted among 1000 people concerning the issue if evacuation of slum dwellers is justified for beautifying the capital city of Odisha. ତ ଏଇଟା ଯେଉଁ 1000 ଲୋକମାନଙ୍କୁ ନେଇକି ଯାଇଥିଲା, ଯେଉଁ କ୍ୟାପିଟାଲ ସିଟି ଭୁବନେଶ୍ୱରକୁ ସୁନ୍ଦର କରିବା ପାଇଁ ସ୍ଲମ୍ ଏରିଆମାନଙ୍କୁ, ତାଙ୍କରି କତିରୁ ମତ ନିଆଯାଇଥିଲା। ପ୍ରଥମ ଷ୍ଟାର୍ଟିଂ କଲା। The response of the people was amazing. People, ଲୋକମାନଙ୍କ ଯେଉଁ ରେସ୍ପନ୍ସ ଥିଲା ଅଦ୍ଭୁତ ଥିଲା। 75% of them perform the beautification of the capital. 75% ଲୋକମାନେ କହିଥିଲେ ଆମ କ୍ୟାପିଟାଲକୁ ସୁନ୍ଦର କରିବା ପାଇଁ। On other hand, another 25% is averse to the proposal, shows the majority of the symbol. ଆଉ 25% ଯେଉଁ କହିଥିଲେ, ସେ କହିଥିଲେ ମେଜରିଟି ଯାହା ହେବ ସେମାନେ ସେୟା କରିବେ। ହେଲା ତ? ବୁଝିହେଉଛି ତ ପିଲେ? ତ ବହୁତ ସହଜ ପିଲେ। ତାପରେ ଦେଖ, the authentic sense in evident in their performance. ପିଲେ, ବହୁତ ସହଜ। ପାଇ ଚାର୍ଟ କହିଥିଲି ବହୁତ ସହଜ। ଇଂରାଜୀ ଅତି ସହଜ। ମୁଁ କହିଥିଲି ଇଂରାଜୀ ଅତି ସହଜ। ପିଲାମାନେ, ଯେଉଁମାନେ ଇଂରାଜୀ କଷ୍ଟ ଲାଗୁଛି, ଯେଉଁମାନେ ଇଂଲିଶକୁ କଷ୍ଟ କରୁଛ ବା ଇଂଲିଶକୁ ଡରୁଛ, ଡର ନାହିଁ, କାହିଁକିନା ମୁଁ ଅଛି। ମୋତେ କମେଣ୍ଟ କରିବ। ଯେକୌଣସି ଟପିକ୍ର ଇଂଲିଶର ଯେକୌଣସି କୋଶ୍ଚିନ୍, ଯେକୌଣସି ହଉ ଉପରେ, ଯେକୌଣସି ଟପିକ୍ର ଯେକୌଣସି କୋଶ୍ଚିନ୍ ହଉ, +2 ପିଲାମାନଙ୍କର ମୋତେ ପଚାରିବ, ମୁଁ ସବୁକିଛି କ୍ଲିୟର କରିନେବି। ହେଲା ତ? ଟେନସନ୍ ନାହିଁ ପିଲେ, ଇଂରାଜୀ ଅତି ସହଜ। ତ ପାଇଗ୍ରାଫ ଗୋଟେ ଆଲୋଚନା କଲେ, ଗୋଟେ ପାଇ ଚାର୍ଟ ଆଲୋଚନା କଲେ। ଆଜିର କ୍ଲାସ୍ରେ ଦୁଇଟି କୋଶ୍ଚିନ୍ କଲି। ପିଲାମାନେ, ତୁମେମାନେ କରିବ। ତୁମେ ନ କଲେ ଏଇଟା ପିଲେ ଖାଲି ଦେଖିଦେଲେ ହେବନି। ପିଲାମାନେ, ତୁମେ ପ୍ରାକ୍ଟିସ୍ କରିବା ଉଚିତ। ତୁମେ ଯଦି ପ୍ରାକ୍ଟିସ୍ ନ କରିବ ପାଇ ଚାର୍ଟ ପାଇଗ୍ରାଫକୁ, ତାହେଲେ ପରୀକ୍ଷାରେ ହଇରାଣ ହେବ। ବାରମ୍ବାର କହୁଛି ପିଲେ, ସମୟକୁ ଉପଯୋଗ କର, ସମୟକୁ ଉପଯୋଗ କର, ସମୟକୁ ଦୁରୁପଯୋଗ କରନି। ପାଖେଇ ଆସିଲାଣି ଏକ୍ଜାମ୍, ବହୁତ କମ୍ ଦିନ ଅଛି ଏକ୍ଜାମ୍ ପିଲେ, ବହୁତ କମ୍ ଦିନ ଅଛି ଏକ୍ଜାମ୍। ମାତ୍ର ଆଉ 90 ଦିନ ପାଖାପାଖି ରହିଲା ପିଲେ। ମାର୍ଚ୍ଚ ଫାର୍ଷ୍ଟ ୱିକ୍ରେ ତୁମର ଏକ୍ଜାମ୍। ଫର୍ମ ଫିଲ୍ଅପ୍ ତ ଚାଲିଛି ଆଜିର ଡେଟ୍ରୁ ପିଲାମାନେ, 14 ତାରିଖରୁ ଚାଲିଛି। ହେଲା ତ? ଆଜି ସେକେଣ୍ଡ ଡେଟ୍ ପିଲାମାନେ। ତ ତୁମମାନେ କ୍ଲାସ୍କୁ ସିରିୟସଲି ନିଅ, ଇଂଲିଶକୁ ସିରିୟସଲି ନିଅ, ଇଂଲିଶକୁ ଡେଲି କର ପିଲାମାନେ। ପ୍ରାକ୍ଟିସ୍ ନ କଲେ, ଇଂଲିଶକୁ ନ ଲେଖିଲେ ତୁମେ ହଇରାଣ ହେବ, କାହିଁକିନା ସ୍ପେଲିଂ ପ୍ରୋବ୍ଲେମ୍ ରହିବ। ଯଦି ତୁମେ ନ ଲେଖିବ ପିଲେ, ସ୍ପେଲିଂ ବାରମ୍ବାର ପ୍ରୋବ୍ଲେମ୍ ରହିବ। ତ ସ୍ପେଲିଂକୁ ଲେଖିବାକୁ ପଡ଼ିବ ଏବଂ ପ୍ରାକ୍ଟିସ୍ କରିବାକୁ ପଡ଼ିବ ଇଂଲିଶକୁ। ହେଲା? ଯେମିତି କହିଲି, ଇଂରାଜୀ ଅତି ସହଜ, ସେଥିପାଇଁ ତୁମକୁ ଡେଲି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଓକେ, ଯଦି ପିଲେ କ୍ଲାସ୍ ଭଲ ଲାଗିଲା, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ଓକେ, ଜୟ ହିନ୍ଦ।